ସମୁଦ୍ରରେ ବୁଡି ଦୁଇ ଛାତ୍ର ମୃତ। ଅସ୍ତରଙ୍ଗ ନିକଟ ଜାହାନିଆ ପୀଠଠାରେ ପିକନିକ୍ କରିବାକୁ ଯାଇ ସମୁଦ୍ରରେ ବୁଡ଼ିଗଲେ ଚାରି ଛାତ୍ର। ଏମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ଅଛନ୍ତି। ଉଦ୍ଧାରଙ୍କ ମଧ୍ୟରୁ ଜଣେ ଡାକ୍ତରଖାନାରେ ପ୍ରାଣ ହରାଇଥିବା ବେଳେ ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଅବସ୍ଥାରେ ପ୍ରଥମେ ଅସ୍ତରଙ୍ଗ ଏବଂ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଖୋଜ ଛାତ୍ରଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଭୁବନେଶ୍ୱର ଏକ ଘରୋଇ କଲେଜର କିଛି ଛାତ୍ରଛାତ୍ରୀ ପିକନିକ୍ ପାଇଁ ଜାହାନିଆ ପୀଠଠାକୁ ଯାଇଥିଲେ। ଚାରିଜଣ ଛାତ୍ର ଗାଧୋଇବା ପାଇଁ ଯାଇଥିବା ବେଳେ ଭାସି ଯାଇଥିଲେ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ମିଳୁଛି? ତିନି ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଗୁରୁତର ମଧ୍ୟ ରହିଛନ୍ତି।
ହଁ, ନିଶ୍ଚିତ ରୂପେ ମଧୁସ୍ମିତା, ଯୋଉ ମଧ୍ୟାହ୍ନରେ ଯୋଉ ଭଳିଆ ଅଘଟଣ ଘଟିଥିଲା ଅସ୍ତରଙ୍ଗ ବୀରଜାହାନିଆ ପୀଠରେ, ଦମକଳ ବାହିନୀ ଖୋଜାଖୋଜି କରିବା ପରେ ଜଣକୁ ଦି ଜଣ ଯୋଉ ନିଖୋଜ ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ ଅବସ୍ଥା ଏତେ ଗୁରୁତର ଥିଲା ଯେ ତାଙ୍କୁ ଡକ୍ଟର ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ଆଉ ଗୋଟେ ପଟେ ଯୋଉ ଜଣକ ହଉଛି ଗୁରୁତର ଥିଲେ, ପ୍ରଥମେ ଯୋଉ ଦି ଜଣଙ୍କୁ ଉଦ୍ଧାର କରାଯାଇଥିଲା ତାଙ୍କ ଭିତରୁ ଅବସ୍ଥା ଜଣଙ୍କର ସଙ୍କଟାପନ୍ନ ଥିଲା, ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଜଣଙ୍କର ଅବସ୍ଥା ଭଲ ଅଛି, ଆଉ ଜଣେ ଏବେ ବି ମଧ୍ୟ ନିଖୋଜ ଅଛନ୍ତି। ମଧୁସ୍ମିତା,
ଯେଉଁମାନେ ବର୍ତ୍ତମାନ ଗୁରୁତର ଅଛନ୍ତି ବା ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି, ଆପଣ ଯାହା ସୂଚନା ଦେଉଛନ୍ତି, ତାଙ୍କ ଘର ଲୋକ ଆସି ପହଞ୍ଚିଲେଣି? କେଉଁ ଅଞ୍ଚଳର ସେମାନେ, ସେ ପିଲାମାନେ ଜଣାପଡ଼ିଲାଣି?
ନାଇଁ, ସେମାନେ ହଉଛନ୍ତି ଗୋଟେ ଯୋଉ ଭୁବନେଶ୍ୱର ସିଲିକନ ଇଞ୍ଜିନିୟରିଂ କଲେଜ ଯୋଉ ସେମାନେ ସେଠାରେ ସେମାନେ ଛାତ୍ର। ସେମାନେ ଘର ଲୋକ ଜଣଙ୍କର ଗୁରୁତର ଅଛନ୍ତି, ଜଣଙ୍କର ଘର ହଉଛି ଟାଟା ଅଞ୍ଚଳରେ, ଆଉ ଜଣଙ୍କର ଘର ହଉଛି ଯେ ଭୁବନେଶ୍ୱର ଅଞ୍ଚଳରେ। ସେ କିନ୍ତୁ ତାଙ୍କ ଘର ଲୋକ, ପରିବାର ଲୋକ କେହି ଏଠିକି ଆସିନାହାନ୍ତି, କାରଣ ତାଙ୍କୁ ସଙ୍ଗେ ସଙ୍ଗେ ପଠିଆଯାଇଛି କ୍ୟାପିଟାଲ ହସ୍ପିଟାଲ। ସେଠି ହୁଏତ ଘର ଲୋକ ପହଞ୍ଚିବେ, କିନ୍ତୁ ଅସ୍ତରଙ୍ଗ କୌଣସି ଘର ଲୋକ କାହାର ଆସିନାହାନ୍ତି। ମଧୁସ୍ମିତା, ଆଉ ଗୋଟେ କଥା କହି ରଖିବା ଯେ ଅମିତ ମହାନ୍ତି ଯିଏ ହଉଛି ଭୁବନେଶ୍ୱର ରେଫର ହେଇଥିଲା, ତାଙ୍କ ଗୁରୁତର ଅବସ୍ଥା, ତାଙ୍କ ଘର ମଧ୍ୟ ଭୁବନେଶ୍ୱର, ସିଏ ମଧ୍ୟ ଭୁବନେଶ୍ୱର ଯାଇଥିଲେ, କିନ୍ତୁ ଏଠି କେହି ଆସିନାହାନ୍ତି କେହି।
ପିଲାଙ୍କ ସାଙ୍ଗରେ କେହି କଲେଜର କେହି କର୍ତ୍ତୃପକ୍ଷ ସାଙ୍ଗରେ ନଥିଲେ? ଯେତେବେଳେ ପିକନିକ କରିବା ପାଇଁ ପିଲାଙ୍କୁ ନିଆଯାଇଥିଲା ବା ପିଲାମାନେ ଯାଇଥିଲେ, ସେତେବେଳେ ତାଙ୍କର କଲେଜର କର୍ତ୍ତୃପକ୍ଷ କେହି ସାଙ୍ଗରେ ଥିଲେ ନା ନାହିଁ, ସେ ବିଷୟରେ କିଛି ସୂଚନା ମିଳିପାରୁଛି?
ସେମାନେ ମୁଁ ଯାହା ସୂଚନା ଦଉଥିଲେ, ଅସ୍ତରଙ୍ଗ ଆଇଆଇସି ଯାହା ସୂଚନା ଦଉଥିଲେ, କଲେଜର ପିଲାମାନେ ମାନେ କଲେଜ ତରଫରୁ ପିକନିକ ଆସିନଥିଲେ, ଏମାନେ ଆସିଥିଲେ ବଣଭୋଜି କରିବା ପାଇଁ, ଯେହେତୁ ଆଜି ଛୁଟି ଦିନ ରହିଛି। କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପିକନିକ ହେଇନାହିଁ କି ନଥିଲା ବୋଲି ଯାହା ଆମକୁ ଆଇଆଇସି ସୂଚନା ଦଉଥିଲେ।